ମୁଁ ସୌମ୍ୟାଶ୍ରୀ କହୁଛି। ଆଜି ଏ ଦୁନିଆ ଆଉ ନିଜର ଲାଗିଲାନି। ମୁଁ ତ ଜୁଲାଇ 12 ତାରିଖରେ ହିଁ ମରିଯାଇଥିଲି। ହଁ, ଖାଲି ଶରୀର ପାଉଁଶ ହେବା ବାକି ଥିଲା। ମୁଁ ନୀରବ ଥିଲି, ହେଲେ ମୋତେ ସବୁ ଶୁଣାଯାଉଥିଲା। 6 ମାସ ଧରି ନ୍ୟାୟ ପାଇଁ ଚିତ୍କାର କରୁଥିଲି, କିନ୍ତୁ ମୋ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ ନା, ଆଜି ମୁଁ ନୀରବ ଆଉ ମୋ ପାଇଁ ସମସ୍ତେ ନ୍ୟାୟର ଚିତ୍କାର କରୁଛନ୍ତି। କିନ୍ତୁ ବାସ୍ତବରେ ମୁଁ ଏଭଳି ତମାମ ଭାବନାରୁ ମୁକ୍ତ ହୋଇସାରିଥିଲି। ବାବା ମୋ ମନ କଥା ଏବେ ବି ବୁଝିପାରୁଥିଲେ। ହାତ ଯୋଡ଼ି କହୁଥିଲେ, ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ମୋ ଝିଅ ବଞ୍ଚିଯାଉ। ସତ କହିବାକୁ ଗଲେ ମୁଁ ଏମିତି ଯିବାକୁ ଚାହୁଁନଥିଲି। ଏଫ୍ଏମ୍ କଲେଜକୁ ମୁଁ ଅନେକ ସ୍ୱପ୍ନ ନେଇ ଆସିଥିଲି, ହେଲେ ମୋ ସହ ମୋର ସେ ସବୁ ସ୍ୱପ୍ନ ଚଳିଗଲା। ଲୋକ କହୁଛନ୍ତି ମୁଁ ହାରିଗଲି, କିନ୍ତୁ ଆପଣ ଭାବିଲେ ମୁଁ କ'ଣ ଲଢ଼ିନି? ଏକାକୀ ମୁଁ ମୋର ଲଢ଼େଇ ଲଢ଼ି ଚାଲିଥିଲି। ଶେଷରେ ଆଉ ପାରିଲିନି, ଜୀବନ ଯୁଦ୍ଧରେ ବି ହାରିଗଲି। ଖାଲି ମୋ ବାବାଙ୍କୁ ନେଇ ମନରେ ଟିକେ ଅଫସୋସ ରହିଗଲା। ରାତିରେ ଜୀବନ ଯିବା ପରେ ଜୁଲାଇ 15 ତାରିଖ ମଙ୍ଗଳବାର ଭୋରରୁ ମୋର ଜୀବହୀନ ଶରୀରକୁ ମୋ ଘରକୁ ନେଇଯିବାକୁ ବ୍ୟବସ୍ଥା କରାଯାଉଥିଲା। ହଁ, ସେଇ ଘର ଯେଉଁଠି ଦିନେ ମୁଁ ହସି ଖେଳି ବଡ଼ ହେଇଥିଲି, ଦେଖିଥିଲି ଅନେକ ସ୍ୱପ୍ନ। ସେଦିନ କଲେଜରୁ ବାହାରିଥିଲେ ଦେଢ଼ ଘଣ୍ଟା ଭିତରେ ଘରେ ପହଞ୍ଚି ଯାଇଥାନ୍ତି, କିନ୍ତୁ ସ୍ଥିତି ଏମିତି ହେଲା ଯେ ସେଇ ଘରେ ପହଞ୍ଚିବାକୁ ମୋତେ 4 ଦିନ ସମୟ ଲାଗିଗଲା। ଭଗବାନ ନ କରନ୍ତୁ ମୋର କୌଣସି ବି ଭଉଣୀ ଏମିତି ଅବସ୍ଥାରେ ଆଉ କେବେ ବି ଘରେ ପହଞ୍ଚନ୍ତୁ ଯେମିତି ମୁଁ ପହଞ୍ଚିଲି। ଏ ସେଇ ଘର ଯେଉଁଠୁ କେବେ ମୋର ପାଲିଙ୍କି ଉଠିଥାନ୍ତା, ଆଜି କୋକେଇ ଉଠିଲା। ମୁଁ ଶେଷ ଥର ପାଇଁ ଆମ ଘରକୁ ଆସିଥିଲି। ଗାଁରେ ପହଞ୍ଚି ମୋତେ ମୋ ବୋଉର ଚେହେରା ଦେଖାଗଲା। ବାହୁନି ବାହୁନି କାନ୍ଦୁଥାଏ। ମୋ ବୁଢ଼ୀ ମା ଆଖିରେ ବି ଲୁହ ଆଉ ଛାତିରେ କୋହ। ହାଇରେ ବିଧାତା, ଯାଉ ଯାଉ ଏମାନଙ୍କୁ କନ୍ଦେଇ ଦେଇଗଲି। ସେ ପଲିଥିନ୍ ଭିତରୁ ମୁଁ ଗୋଟି ଗୋଟି କରି ସମସ୍ତଙ୍କ ଚେହେରା ଦେଖୁଥିଲି, ସମସ୍ତଙ୍କ ଉଦାସିଆ ଚେହେରା। ଏସବୁ ଭିତରେ ସମସ୍ତ ମୋର ସେ ମର ଶରୀରଟା ପାଇଁ ଚିନ୍ତିତ ଥିଲେ, ମୋର ସେ ଜୀବନହୀନ ଶରୀରର ସୁରକ୍ଷାରେ ଲାଗିଥିଲେ। ଉଫ୍, ଏ ସୁରକ୍ଷା ମୋତେ 6 ମାସ ପୂର୍ବରୁ ମିଳିଥାନ୍ତା କି? ମଙ୍ଗଳବାର ଭୋରରୁ ମୋର ମୃତଦେହର ପୋଷ୍ଟମର୍ଟମ ହେବା ସହିତ ମୋ ଗାଁକୁ ନିଆଯାଉଥିଲା। ରାତିରୁ ହିଁ ରାଜଧାନୀରୁ ମୁଁ ବାହାରି ଆସିଥିଲି। ଏହା ହିଁ ମୋ ପାଇଁ ଠିକ୍ ଥିଲା ବୋଧହୁଏ। ମୋ ମୃତଦେହ ସହ ବାହାରିଥିଲା ଏକ କାରକେଡ୍। ଆଜି ବଡ଼ ବଡ଼ ନେତା ମନ୍ତ୍ରୀ ମୋତେ ଅପେକ୍ଷା କରିଥିଲେ, ଯାହାଙ୍କୁ ହୁଏତ ମୁଁ ବଞ୍ଚି ଥାଉ ଥାଉ ଭେଟି ପାରିନଥାନ୍ତି। ହେ, ମୁଁ ପୁଣି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲି। ଏମିତି ସ୍ୱପ୍ନ ଦେଖିବାର ଅଧିକାର ମୋତେ ଆଉ ନାହିଁ କି ଅନୁମତି ନାହିଁ। ମୁଁ ତ ଏ ଦୁନିଆର ହିଁ ନୁହେଁ। ମୁଁ ଯେଉଁ ସବୁ ବାଟ ଦେଇ ଯାଉଥିଲି, ସେ ବାଟକୁ ବି ମୁଁ ଭଲ ଭାବରେ ଚିହ୍ନିଥିଲି। ଘରୁ ମୋ କୋକେଇ ଉଠିବା ପରେ ମୋତେ ଆମ ଗାଁ ମଶାଣିକୁ ନେଇଗଲେ। ଯେଉଁ ଗାଁ ମାଟିରେ ମୋ ପାଇଁ ବେଦୀ ହେଇଥାନ୍ତା, ଯେଉଁ ଗାଁ ଦାଣ୍ଡ ଦେଇ ମୋ ସବାରି ଉଠିଥାନ୍ତା, ସେଇ ରାସ୍ତା ଦେଇ ଆଜି ମୋ କୋକେଇ ଉଠିଲା। ମୋତେ ଆମ ଗାଁ ଶ୍ମଶାନକୁ ନେଇଗଲେ। ସେ ମାଟିରେ ଅନେକ ଲୋକ ଆଜି ମୋତେ ଦେଖିବାକୁ ଅପେକ୍ଷା କରିଥିଲେ। ଆମ ଗାଁ ମଶାଣି ହୁଏତ ପ୍ରଥମ ଥର ପାଇଁ ଏତେ ଲୋକଙ୍କୁ ଏକା ସାଙ୍ଗରେ ଦେଖୁଥିବ, କିନ୍ତୁ ଏତେ ଲୋକଙ୍କ ଉପସ୍ଥିତି ଭିତରେ ବି ମୋତେ କେମିତି ଗୋଟେ ଅସମ୍ଭବ ନୀରବତା ଅନୁଭବ ହେଉଥିଲା। ସେଠି ଏକ ଜୁଇ ସଜା ହେଇ ରହିଥିଲା, ଆଉ ଏସବୁ ଥିଲା ମୋ ପାଇଁ, କେବଳ ମୋ ପାଇଁ। ବାପା ଓ ଭାଇ ମୋତେ ଜୁଇ ଉପରେ ଶୁଆଇ ଦେଇଥିଲେ। ମୁଁ ଏବେ ବି ସେମାନଙ୍କୁ ଦେଖୁଥିଲି। ମୁଁ ମୋ ବାବାଙ୍କ ସୁନା ଝିଅ ଥିଲି ନା, ଆଉ ଭାଇର ସୁନା ଭଉଣୀ। ଏଥର କିନ୍ତୁ ମୁଁ ଯାଉଛି ଆଉ ଏକ ଦୁନିଆକୁ। ଅଲବିଦା।